ଆଜି ଆମେ ଦେଖିବା 3Fର କୋଶ୍ଚିନ୍ ଆନ୍ସର୍ ଅଷ୍ଟମ ଶ୍ରେଣୀର। ତ 3F କରିବା ପୂର୍ବରୁ ଆମେ କିଛି ସୂତ୍ର ବିଷୟରେ ଜାଣିବା ଦରକାର, ଯେଉଁଟାକି ନିହାତି ତୁମର କାମରେ ଆସିବ। ତ ପ୍ରଥମ ଦେଖ, ପ୍ରଥମ ଫର୍ମୁଲାଟି ଅଛି ଏ ପ୍ଲସ୍ ବିର whole square, a square plus 2ab plus b square। Normal ତାକୁ a square plus b square plus 2ab କହିପାରିବ। ତାପରେ ଆସିଲା ଏ ମାଇନସ୍ ବିର whole square, a square minus 2ab plus b square। ତ ତାକୁ ବି a square plus b square minus 2ab କହିପାରିବ। ତାପରେ ଫର୍ମୁଲାଟା a plus b a minus b ହେବ a square minus b square। ତାପରେ x plus a x plus b, ତାହେଲେ a square plus x b plus a x plus a b। ତାପରେ ଏ ପ୍ଲସ୍ ବି ପ୍ଲସ୍ ସିର whole square, a square plus b square plus c square plus 2ab plus 2bc plus 2ca। A plus b minus sir whole square, a square plus b square plus c square plus 2ab minus 2bc minus 2ca। ତାପରେ ଏ ମାଇନସ୍ ବି ପ୍ଲସ୍ ସିର whole square, a square plus b square plus c square minus 2ab minus 2bc plus 2ca। ତାପରେ a minus b minus c whole square, a square plus b square plus c square minus 2ab plus 2bc minus 2ca। ତାପରେ x plus a x minus b, ତାହେଲେ ଏ ସ୍କୋୟାର ପ୍ଲସ୍ ବ୍ରାକେଟ୍ ଭିତରେ a minus b x minus a b। ସେଇଭଳିଆ ଆଉ ଦୁଇଟା formula, x minus a x minus b ଆଉ x minus a x plus b। ତ ତାକୁ ମନେ ରଖିଦେବ। ଦେଖ, ଏଇ ଯେଉଁ ଫର୍ମୁଲା ରହିଲା ଏତିକି, ୟାକୁ ମନେ ରଖିବା ପାଇଁ ପ୍ରଥମ ଫର୍ମୁଲା ମନେ ରହିଗଲା, ରଖିଦେଲ। ତାପରେ ଟ୍ରିକ୍ରେ ଦେଖ, ଲାଷ୍ଟକୁ ମାଇନସ୍ ଅଛି ମାନେ ଫର୍ମୁଲା ଲେଖିଦେବ, ଲାଷ୍ଟ ଦୁଇଟା ମାଇନସ୍ରେ। ଦେଖ, ଲାଷ୍ଟ ଦୁଇଟା ମାଇନସ୍ରେ। ତାପରଟା କ'ଣ? ଫାଷ୍ଟକୁ ମାଇନସ୍ ଅଛି ମାନେ ଫାଷ୍ଟ ଏଇଟା ମାଇନସ୍ରେ। ଫାଷ୍ଟ କେଉଁ first? 2ab, 2bc, 2c, first ଏଇଟା ମାଇନସ୍ରେ। ତାପରେ ଫାଷ୍ଟ ସବୁ ମାଇନସ୍ ଅଛି ମାନେ ଫାଷ୍ଟ ଆଉ ଲାଷ୍ଟ ମାଇନସ୍ରେ। ଫାଷ୍ଟ ଲାଷ୍ଟ ମୁଁ କାହାକୁ କହୁଛି? 2a, 2ab, 2c। ଆଉ a square plus b square plus c square, ସିଏ ସେମ୍ ରହିବ, ଇଏ ସବୁ ଚେଞ୍ଜ ହେବ। ହେଲା, ଫର୍ମୁଲା ଆଗେ ମନେ ରଖିବ। ଆ ପରେ ତୁମ 9 10th ଯାହା ବି ପଢ଼ିବ, ତ ଏଇ ଫର୍ମୁଲା ସବୁଠି କାମରେ ଆସିବ। ହେଲା, ତାପରେ ଡାଇରେକ୍ଟ ଦେଖିବା ଆମର କୋଶ୍ଚିନ୍ ଆନ୍ସର୍କୁ। ଦେଖିବା 1 ନମ୍ବରଟି କ'ଣ ଅଛି। ଦେଖ, ତ କୋଶ୍ଚିନ୍ଟି ଦେଖ, ପ୍ରଥମେ ଅଛି ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର। ତ ଆମେ ଏଇଟାକୁ ଆଗେ କ'ଣ କ୍ଲିୟର କରିବା, କ'ଣ ହେବ, କେମିତି formula answer? A square plus 2ab, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇଦିଅ। ଏ ସ୍କୋୟାର ମନେକର ଏଟା ହେଲା ଏ, ଦୁଇଟା ହେଲା କେତେ? ବି। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? ପ୍ଲସ୍ 2ab, two ଏକୁ ଏ, ବିଟା କେତେ ହେଇଗଲା? ଟୁ ପ୍ଲସ୍ ଟୁର whole square, a square plus b square plus two। ବୁଝିହେଲା ନା ବୁଝିହେଲାନି? ମୁଁ ଗୋଟେ କହିଦେଉଛି, ତାପରେ ଗୋଟେ ତୁମେ ସେଇଭଳିଆ କରିବ। ତ ସବୁ କହିଲେ ତ କୋଶ୍ଚିନ୍ ବହୁତ ଅଛି, ସରିବନି। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆମେ ଏଇଠି ପକେଇଲେ। ଦେଖ, a square plus 2ab plus b square। ତାହେଲେ ଆମେ ଏ ବି କେଉଁଟା ନେଉଛନ୍ତି? ଏଇଟା ଏ, ଏଇଟା ବି। ସେମିତି ଏଇଟା ଏ, ଏଇଟା ବି। ତ ବି ଜାଗାରେ ମୁଁ ଖାଲି କେତେ ବସାଉଛି? ଟୁ ବସାଉଛି। ସବୁଗୁଡ଼ା ସେମିତି ଫର୍ମୁଲା କହିବି ମାନେ ସେମିତି ତୁମେ ଭାବି ନେଇକି ପୁଟ୍ କରିଦେବ। ତାର ଆନ୍ସର୍ କ'ଣ ହେଇଗଲା? A square plus two two multiple କେତେ? Four, four a plus tour whole square ବା ଫୋର୍ ଲେଖିପାରିବ, କିନ୍ତୁ ମୁଁ ଟୁର ହୋଲ୍ ସ୍କୋୟାର କାହିଁ ଲେଖିନି, ଏଇଟାକୁ ଲେଖିନି। ଦେଖ, a square plus dash a equal tour whole square। Dash ଜାଗାରେ କ'ଣ ଆସିବ? ଫୋର୍, ଚାରି। କ'ଣ ପାଇଁ? ଏଠି ଫୋର୍ ଏ ଅଛି। ବୁଝିହେଲା? ସେଇଭଳିଆ ସେକେଣ୍ଡ ଦେଖ, ଥ୍ରୀ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ତାହେଲେ ନିଜେ ମୁହଁରେ ହିସାବ କର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ପ୍ରଥମେ ଏର ସ୍କୋୟାର, ତିନିର ସ୍କୋୟାର, ତିନି ତିନି ନଅ ରହିଲା। ତାପରେ ପ୍ଲସ୍ ଛାଡ଼ିଦିଅ, 2ab, 2ab ଧର ଟୁ ଏ ବି କେତେ ହେନେ? Two into three into y କେତେ? Six Y. ତାହେଲେ ଏଇଠି ହେବା କଥା କେତେ? Six Y. ଯଦି ତିନି ଅଛି, ଏଠି କେତେ ହେଲେ ସିକ୍ସ ୱାଇ ହେଇଯିବ? କେତେ ୱାଇ ହେଲେ? ଟୁ ୱାଇ ହେଲେ ହେଇଯିବ। ତାହେଲେ ଉତ୍ତରଟା କେତେ ହେଇଗଲା? Two Y. ବୁଝିହେଲା? ଆଉ ଉତ୍ତରଟା ହେଇଗଲା ଟୁ ୱାଇ। ତାପରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଦେଖ କେମିତି ହେଉଛି। ଫୋର୍ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତାହେଲେ ଫର୍ମୁଲା କ'ଣ? ଏ ସ୍କୋୟାର, ଏ ସ୍କୋୟାରଟା କେତେ? ଚାରି ଚାରି 16, minus 2ab, two ଚାରି ୱାଇ ଏତିକି, ପ୍ଲସ୍ ୱାଇ ସ୍କୋୟାର। ଇଏ ତ ମୁଁ a minus b formula put କରିଦେଲି। ତାପରେ କେତେ ହେଇଗଲା? 16 minus 8y plus y square। ଦେଖ, ଆମର ଏତିକି ଉତ୍ତରଟା ହେଉଛି। କେତେ ଅଛି? 16 ପ୍ଲସ୍ ଦୁଇରେ କେତେ ଗୁଣିଲେ ମାଇନସ୍ ଏଇଟ୍ ୱାଇ ହେବ? ଦୁଇରେ ଆମେ ଏମିତି କେତେ ଗୁଣିବା ଉତ୍ତରଟା କେତେ ହେବ? Minus eight Y. ତାହେଲେ କେତେ ଗୁଣିବା? ତାହେଲେ minus 8y divide two, ଦୁଇ ଚଉ, ତାହେଲେ ମାଇନସ୍ ଫୋର୍ ୱାଇ। ତୁମେ ମୁହଁରେ ବି କରିବ ସବୁବେଳେ, ଭାବନି ଯେ ଆମେ ଏମିତି କାଲକୁଲେଟ୍ କରିପାରିବା। ଛୋଟ ଗୁଡ଼ା ତୁମେ ଯେମିତି ମୁହଁରେ ଯେମିତି ଆସିଯାଉଥିବ, ନହେଲେ ପରୀକ୍ଷାରେ ପ୍ରୋବ୍ଲେମ୍ ହେବ କି ଫ୍ୟୁଚର୍ ବି ତୁମ ପ୍ରୋବ୍ଲେମ୍ ହେବ। ସବୁବେଳେ ମୁହଁରେ ହିସାବ ରଖିବ। ତାହେଲେ ଏଇଟା କେତେ ହେଲା? Minus four Y. ତାପରେ ଦେଖ, 2x minus 3y, 2x ନିଜେ ନିଜେ ମାଇଣ୍ଡରେ ଦେଖ, ସେଭଳିଆ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଅ। 2x କେତେ? 2 3 4, 4x square. ନା ବୁଝିହେଲାନି? ଦେଖ, ମୁଁ ଏଠି କରୁଛି। 2x minus 3ୱାଇର ହୋଲ୍ ସ୍କୋୟାର, ତାହେଲେ ଏ ସ୍କୋୟାର, ଏ ସ୍କୋୟାର କେତେ? 2 ଏକ୍ସର whole square minus 2ab, 2 into 2x into 3y plus 3ୱାଇର whole square. ଏଇଆ ତ? ତାହେଲେ 2 3 4, 4x square, ଏକ୍ସଟା ଦୁଇଥର କଲେ କ'ଣ? ଏକ୍ସ ସ୍କୋୟାର କରିଦେନି, ମାଇନସ୍ 2 4 3 12, 12xy plus 9y square। ବୁଝିଗଲା? ତିନିଟା ଦୁଇଥର ଗଲେ 3 3 9, ୱାଇଟା ଦୁଇଥର ଗଲେ ୱାଇ ସ୍କୋୟାର ହେଇଗଲା। ତ ଉତ୍ତର କେତେ ଅଛି? 4 ଏକ୍ସ ସ୍କୋୟାର ମାଇନସ୍ ତିନିର କେତେ ଗୁଣିବା ଏଠି 12 ଏକ୍ସ ୱାଇ ହେବ। ତାହେଲେ କେତେ ହେବ? 4 ଏକ୍ସ ୱାଇ ଗୁଣିବା, 4 3 12 ଏକ୍ସ ୱାଇ। ଦେଖ, 12 ଏକ୍ସ ୱାଇ ହେବ। ତାହେଲେ ଆମେ ତିନିର କେତେ ଗୁଣିବା? ତିନିଟା ଏଠି ଗୁଣନ ଅଛି, ଏପଟେ ପଳେଇନା କ'ଣ? ହରଣ। 3 6 12, ତାହେଲେ 4 ଏକ୍ସ ୱାଇ ହେଲାନି? ତେଣୁ ଉତ୍ତର କେତେ? 4 ଏକ୍ସ ୱାଇ। ଏଟା ମାଇନସ୍ ଅଛି, ଆଉ ମାଇନସ୍ ବି ଦରକାର ନାହିଁ। ତାପରେ x plus a, x minus b, direct formula କ'ଣ ଥିଲା? ଫର୍ମୁଲା କ'ଣ ଥିଲା? Equal a square plus a minus b bracket x minus a b। ଏଇଟା ଫର୍ମୁଲାଟା ପୁରା। ତାହେଲେ ଏଠି କ'ଣ ହେବ? ଏ ମାଇନସ୍ ବି। ତାପରେ ଦେଖିବା 2 ନମ୍ବର I ଦେଇଛି, ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ବର୍ଗ ନିର୍ଣ୍ଣୟ କରିବା ସୂତ୍ର ପ୍ରୟୋଗ କରିକି। ସୂତ୍ର ଆମେ କ'ଣ ପକାଇବା ସବୁଠି? ଆର ବର୍ଗ ନିର୍ଣ୍ଣୟ କରିବା। କାହାର ବର୍ଗ ନିର୍ଣ୍ଣୟ କରିବା? ଆମେ ତାକୁ କେମିତି ଲେଖିବା? ଏମିତି ଲେଖିବା। ତାହେଲେ ଫର୍ମୁଲା ଡାଇରେକ୍ଟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବିଟା ଧର ଏ, ସିଟା ଧର ବି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? ଏ ସ୍କୋୟାର, ତାହେଲେ ବିର ସ୍କୋୟାର ପ୍ଲସ୍ 2ab, ତାହେଲେ ଟୁ ଏଟା ହେଲା ବି, ବିଟା ହେଲା ସି, ପ୍ଲସ୍ ସି ସ୍କୋୟାର। ବୁଝିଲା? ତାମାନେ କେତେ ହେଇଯିବ? B square plus 2bc plus sir square. ସରିଗଲା। ତାପରେ ସେମିତି ଡବଲ୍ I, 4 plus ବିର ବର୍ଗ ନିର୍ଣ୍ଣୟ କରିବା। ତାଙ୍କ ସ୍କୋୟାର ସେମିତି ଫୋର୍ର square plus 2ab, 2ab plus B whole square। Direct formula a plus b whole square ପକେଇନି। ତାହେଲେ ଚାରିଟା ଗୁଣ ଚାରି 16 ପ୍ଲସ୍, ବୁଝିହେଲାନି? ଡାଇରେକ୍ଟ ଏଠି ସବୁ ସହଜ ନା, ଗୋଟେ ଫର୍ମୁଲା ପଡ଼ୁଛି, ଏ ପ୍ଲସ୍ ବି ହୋଲ୍ ସ୍କୋୟାର। ତାପରେ ଦେଖ, ଟ୍ରିପଲ୍ I, triple ଆଇଟା ଟିକେ ଦେଇଛି ଆର୍ ମାଇନସ୍ 10, ତାହେଲେ ଆର୍ ମାଇନସ୍ 10ର ହୋଲ୍ ସ୍କୋୟାର। ଇଏ କ'ଣ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏର whole square minus 2ab plus Veer whole square. କେତେ ହେଲା? ଆର୍ ସ୍କୋୟାର ମାଇନସ୍ 10 ଦୁଇ ଗୁଣା 20 ପ୍ଲସ୍ 100, 10 ସ୍କୋୟାରଟା 100। ତାପରେ ଦେଖିବା I V, 3n plus 2, ସେଇଭଳିଆ 3n plus 2 whole square। ସେମିତି ଏ ପ୍ଲସ୍ ବି ହୋଲ୍ ସ୍କୋୟାର କ'ଣ? A square plus 2ab plus b square। ତାହେଲେ ଏ ସ୍କୋୟାର କ'ଣ? ଥ୍ରୀ ଏନ୍ର whole square plus 2ab, 2 into 3n into 2 plus tour whole square. ଇଏ ତ ତାହେଲେ କେତେ? ତିନି ତିନି ନଅ, 9n square plus ତିନି ଦୁନେ ଛଅ ଦୁନେ 12, 12, 12n plus 4। ତାପରେ ସେ ହେଲା ଭି, 2m plus n, ତାହେଲେ 2m plus n whole square। ତାହେଲେ ସେମିତି a square plus 2ab plus b square। ତାହେଲେ କେତେ? 4m square, 2 ଏମ୍ର ସ୍କୋୟାର ମାନେ କ'ଣ? ଦୁଇ ଦୁଇ ଚାରି, 4m square plus 4mn plus n square। ଆଉ ଯଦି ଗୋଟେ ଜିନିଷ ଡାଉଟ୍ ହେଉଥିବ, ଏଠି ମୁଁ କ୍ଲିୟର କରିଦେଉଛି। ଗୋଟେ ହେଲା ଟୁ ଏମ୍ର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ ହେବ, 2m whole square equal କେତେ ହେବ? ଦେଖ, ମନେ ରଖ ଏଇ ଜିନିଷଟା। ଟୁ ଏମ୍ ସ୍କୋୟାର ମାନେ ଦୁଇର କଥା କିଛି ନାହିଁ, ମାନେ ଏକ ଅଛି, ଏମ୍ର ସ୍କୋୟାର ଅଛି, ତାହେଲେ ତାର ମୂଲ୍ୟ ସେଇ ଟୁ ଏମ୍, 2m square। କିନ୍ତୁ ଏଠି ହୋଲ୍ ସ୍କୋୟାର, ତା ମାନେ କ'ଣ? ଟୁର ସ୍କୋୟାର ଟୁ, ଏମ୍ର square two, sorry, two two ଏମ୍ର m to the power two। ଏଠି two to the power two, m to the power 2। କାହିଁକି ବ୍ରାକେଟ୍ ଅଛି? ବ୍ରାକେଟ୍ ମାନେ ଏଇ ଯେଉଁ ଟୁଟା ଅଛି, ଆ ସହିତ ହେବ, ଆ ସହିତ ବି ହେବ। ଏଟା ବ୍ରାକେଟ୍ ନାହିଁ ନା, ଯାହା ପାଖରେ ଅଛି ତା ସହିତ। ତାହେଲେ 2 to the power 2 କେତେ? 4, m to the power 2। ଏଇ ଜିନିଷଟା ତୁମେ ମନେ ରଖିବ, ଏଇଟାର କେବେ ଡାଉଟ୍ କରିବ ନାହିଁ। ତ ଦେଖ, ଭି ଦେଇଛି 7 ପି ମାଇନସ୍ କ୍ୟୁ ତାର ହୋଲ୍ ସ୍କୋୟାର। ଦେଖ, ସେମିତି a square minus 2ab plus b square। ତାହେଲେ କେତେ ହେଲା? 7 ସତା 49, 49 p square minus 14, 14 PQ ହେଇଗଲା, ପ୍ଲସ୍ କ୍ୟୁର ସ୍କୋୟାର। ତାହେଲେ ଭି ଡବଲ୍ ଏଗାର 2x plus 3 ୱାଇର ହୋଲ୍ ସ୍କୋୟାର ବାହାର କରିବା। ତାହେଲେ 2x plus 3 ୱାଇର ହୋଲ୍ ସ୍କୋୟାର, ସେମିତି a square 2 ଏକ୍ସର whole square, a square plus 2ab, 2 into 2x into 3y, ସବୁ ଗୁଣ ନେଇ ରହିଲା, ପ୍ଲସ୍ ୱାଇ ସ୍କୋୟାର, ଥ୍ରୀ ୱାଇର ହୋଲ୍ ସ୍କୋୟାର। ତାହେଲେ ଟୁ ଏକ୍ସ ସ୍କୋୟାର କେତେ? ଦୁଇ ଚାରି, ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ଚାରି ତିରି 12, 12xy plus 9y square। ବୁଝିହେଲା? ତାହେଲେ ଦେଖ, ଭି ଡବଲ୍ I କ'ଣ? 2m minus 3n minus p। ଦେଖ, ତାର ଫର୍ମୁଲା, ତାର ହୋଲ୍ ସ୍କୋୟାର, ତାର ଗୋଟେ ଫର୍ମୁଲା। ଦେଖ, ସେଇ ଫର୍ମୁଲା, ଯେ ଫର୍ମୁଲା ମୁଁ କହିଥିଲି ମନେ ରଖିବା ପାଇଁ। ଦେଖ, ଏଇ ଫର୍ମୁଲାଟା ନାହିଁ। ତ ଆମେ କ'ଣ କରିବା? ଚାଲ ଦେଖିବା। A minus b minus sir whole square ତାକୁ ହେବ ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ଇଏ ଏ, ଏଇଟା ବି, ଏଇଟା ମାଇନସ୍, ଏଇଟା minus c, a minus b minus c। ତାହେଲେ କ'ଣ ଫର୍ମୁଲା ହେଇଥିବ? A square two m whole square plus b square three n whole square plus c square minus 2ab, 2 into 2m 3n plus 2bc, two beta କେତେ? Three n c, minus 2c, 2ca। ଏଇଆ ତ। ତାପରେ କ'ଣ କରାଯିବ? ଦେଖ, ଟୁ ଏମ୍ର ସ୍କୋୟାର କେତେ? 4m square plus three n square, ତିନି ତିନି ନଅ, 9n square plus ପିର ହୋଲ୍ ସ୍କୋୟାର ମାଇନସ୍ ଦୁଇ ଚାରି ତିରି 12, 12mn plus 6np minus 4pm। ତାପରେ ଦେଖ, ଗୋଟେ I x, x minus y plus 4z ଦେଇଛି, ତାର ହୋଲ୍ ସ୍କୋୟାର। ତ ତା ପାଇଁ ଫର୍ମୁଲା ମନେ ଅଛି ତ? ଦେଖ, ଏଇ formula, a minus b plus sir whole square, a minus b plus sir whole square। ତାହେଲେ ପ୍ରଥମ ମାଇନସ୍, ପ୍ରଥମ ଦୁଇଟାକୁ ମାଇନସ୍ କରିବା। ଦେଖ, ଏ ସ୍କୋୟାର, ତାହେଲେ x square plus b square plus c square, ତାପରେ minus 2ab, 2 into x into y, minus 2bc, 2 into b into c, plus 2ca, 2 into 4z into x, 4z into x। ତ ଏଇଆ। ତ ତାପରେ କ'ଣ ଏଇଟା? X square plus y square plus ଚାରି କେତେ? 16, 16 z square minus 2xy minus ଚାରି ଦୁନା ଆଠ, 8yz plus ଚାରି ଦୁନା ଆଠ, 8xz। ତାପରେ ଦେଖ, ଏକ୍ସ ହେଲା a plus 2b plus 3c। ତ ତାକୁ ଦେଖିବା। ତ ବର୍ତ୍ତମାନ କ'ଣ? A square, a plus b plus c whole square formula, plus b square, beta କେତେ? ଟୁ ବି, ପ୍ଲସ୍ ସିଟା କେତେ? Three C. ଏଇଟାକୁ ହେଲେ ଏ, ଏଇଟାକୁ ବି, ଏଇଟାକୁ ସି। କ'ଣ ପାଇଁ? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା ପକେଇକି ଆମେ ତାର ଆନ୍ସର୍ ବାହାର କରିବା। ତାର ପ୍ଲସ୍ ଟୁ ଏ ବି, ତାର ଟୁ ବି ସି, ତାର ପ୍ଲସ୍ ଟୁ ସି ଏ। ତାପରେ କ'ଣ କରିବା? ଏ ସ୍କୋୟାର ପ୍ଲସ୍ ଦୁଇ ଚାରି, ଫୋର୍ ବି ସ୍କୋୟାର ପ୍ଲସ୍ ତିନି ତିନି ନଅ, ନାଇନ୍ ସି ସ୍କୋୟାର ପ୍ଲସ୍ ଦୁଇ ଚାରି, ଫୋର୍ ଏ ବି ପ୍ଲସ୍ ଚାରି, ଚାରି ଚାରି ତିରି 12, 12bc plus 6ac।
ତାପରେ ଦେଖିବା 3 ନମ୍ବର। 3 ନମ୍ବର ଦେଇଛି, ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର। ଆମେ ସୂତ୍ର ପ୍ରୟୋଗ କରି ବର୍ଗ ନିର୍ଣ୍ଣୟ କରିବା। ଏଠି ଦେଇଛି IV ପର୍ଯ୍ୟନ୍ତ, ତ ତାକୁ ମୁଁ ଖାତା ଲେଖିଦେଇଛି। ଦେଖ, ପ୍ରଥମେ କେତେ ଅଛି? 102। ତ ତାକୁ ଆମେ କ'ଣ କରିପାରିବା? 100 ପ୍ଲସ୍ 2 କରିପାରିବା। ବର୍ଗ ନିର୍ଣ୍ଣୟ କରିବା ନା ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପାଖରେ ଏଇଟାକୁ ଏ ଧର, ଏଇଟାକୁ ବି ଧର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ଏର square plus 2ab plus ବିର ହୋଲ୍ ସ୍କୋୟାର। ତାହେଲେ କ'ଣ? 100, 100ର ସ୍କୋୟାର, ଏକରେ ଚାରିଟା ଶୂନ ହେଇଯିବ, ଦୁଇଟା ଶୂନ ଥିଲା, ସ୍କୋୟାର ହେଇଗଲେ ଆଉ ଦୁଇଟା ଶୂନ ବଢ଼ିଯିବ। ତାପରେ ଦୁଇ ତିନି ଚାରି, 400 ପ୍ଲସ୍ 4 ନା, ବୁଝିହେଲାନି? ତାହେଲେ 10404, 10404, ତାକୁ ସବୁ ମିଶେଇନେ ଏତିକି ହେବ। ତାପରେ ଦେଖିବା ଡବଲ୍ I. Double I କେତେ ହେଇଗଲା? 304। ଆକୁ ଆମେ କ'ଣ ଭାଙ୍ଗିବା? 300 ମିଶାଣ 4, 300 ମିଶାଣ 4 ହେଲା 304, ଆର ହୋଲ୍ ସ୍କୋୟାର। ତାହେଲେ ତା ଫର୍ମୁଲା ଅନୁସାରେ a square plus 2ab plus Veer whole square. ତିନି ତିନି ନଅ, 300ର ସ୍କୋୟାର କେତେ? ତିନି ତିନି ନଅ, ଦୁଇଟା ଶୂନ ଥିଲା, ସ୍କୋୟାର ମାନେ ଆଉ ଦୁଇଟା ବଢ଼ିଯିବ, ପ୍ଲସ୍ ତିନି ତିନି ଛଅ, ଛଅ ଛଅ 24, ପ୍ଲସ୍ ଚାରି ଛଅ 16। ତ ତିନିଟା ମିଶାଇଲେ କେତେ ହେବ? 92416 ହେଇଗଲା। ତାପରେ ଟ୍ରିପଲ୍ I, 1003 କ'ଣ? 1000 ମିଶାଣ ତିନିର ହୋଲ୍ ସ୍କୋୟାର, ତାହେଲେ ଏର whole square plus 2ab plus ବିର ହୋଲ୍ ସ୍କୋୟାର। ତାହେଲେ 1000, ଏକ ତିନିଟା ଶୂନ ଥିଲା, ତାର ସ୍କୋୟାର ଏখানে ଏକ କେତେ ଶୂନ? ଛଅଟା ଶୂନ ହେଇଯିବ, ପ୍ଲସ୍ ତିନି ଦୁନେ ଛଅ, 6000 ପ୍ଲସ୍ ତିନି ତିରି ନଅ। ତାହେଲେ ତା ଉତ୍ତର କେତେ ହେଇଯିବ? 1006009। ବୁଝିଗଲା? ତାପରେ ଦେଖିବା IV। IV ଦେଇଛି 4001। ତାହେଲେ ପ୍ରଥମେ 4000 ମିଶାଣ ଏକର ହୋଲ୍ ସ୍କୋୟାର, ବର୍ଗ ନିର୍ଣ୍ଣୟ କରିବା। ଏ ସ୍କୋୟାର, 4000ର square plus 2ab, 2 into 4000 into 1 plus b square, 16, ଏକ ଦୁଇ ତିନି, ତିନିଟା ଥିଲା, ଆଉ ତିନିଟା ବଢ଼ିଗଲା, ପ୍ଲସ୍ ପ୍ଲସ୍ 1। ତା ଉତ୍ତର ହେଇଗଲା 16008001। IV ସରିଗଲା। ତାପରେ ଦେଖିବା 4 ନମ୍ବର। ଦେଖିବା 4 ନମ୍ବର ଦେଇଛି କ'ଣ? ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। ଆମର ଆବଶ୍ୟକ ଯାହା ଫର୍ମୁଲା ଅଛି, ସେ ଫର୍ମୁଲା ଭିତରୁ ଯାହା ମୁଁ ଦେଖେଇଥିଲି ଫାଷ୍ଟରୁ, ଆମେ ତାର ଉତ୍ତର ବାହାର କରିବା। ପ୍ରଥମେ ଦେଇଛି ଦେଖ 4 ନମ୍ବର I 99ର ହୋଲ୍ ସ୍କୋୟାର। ତ ମୁଁ ସେଇଟା ଲେଖିଦେଲି, ମୁଁ ଏଟାକୁ ଲେଖିପାରିବି 100 ମାଇନସ୍ 1ର ହୋଲ୍ ସ୍କୋୟାର। କ'ଣ ପାଇଁ 100 ନେଉଛି ମୁଁ, କାହିଁ 101 ନେଉନି? କାରଣ 100 ନେଲେ ମୋତେ ହିସାବ କରିବା ପାଇଁ ଟିକେ ଇଜି ହେବ। ତ ଏଇଟା କି ଫର୍ମୁଲା ପଡ଼ିଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ପକାଇ ପାରିବା, a square minus 2ab plus b square। ତାହେଲେ ଏ ସ୍କୋୟାର, ଏକ ଦୁଇଟା ଶୂନ ଥିଲା, କେତେଟା ଶୂନ ହେଇଯିବ? ଚାରିଟା, ମାଇନସ୍ 200, 200, ଦୁଇ ଏକ ଗୁଣ୍ଡା 200, ପ୍ଲସ୍ 1। ତାହେଲେ ତା ଉତ୍ତର କେତେ ହେବ? ତୁମେ ତାକୁ ପାଖକୁ ପାଖକୁ ଘିନି ଆଣ, ପ୍ଲସ୍ 1 କରିଦିଅ, ମାଇନସ୍ 200। ତାହେଲେ ତା ଉତ୍ତର ହେଇଯିବ ଏତିକି ହେଲେ 9801। ତାପରେ ଦେଖ, ଡବଲ୍ I କ'ଣ ଦେଇଛି? 998ର ହୋଲ୍ ସ୍କୋୟାର। ତ ତାକୁ ଆମେ ପକେଇ ଦେଖିବା। 998 ହୋଲ୍ ସ୍କୋୟାର ମୁଁ ଲେଖିଦେଲି କ'ଣ? 1000 ମାଇନସ୍ 2ର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ବି ହୋଲ୍ ସ୍କୋୟାର ସେମିତି a square minus 2ab into 1 plus Veer whole square. ତ 1000 ସ୍କୋୟାର କେତେ? ତିନିଟା ଶୂନ ଥିଲା, ଛଅଟା ଶୂନ ହେଇଯିବ, ମାଇନସ୍ କେତେ ହେଇଯିବ? 2000 ପ୍ଲସ୍ 1। ତ ତାପର ଷ୍ଟେପ୍ଟା ପ୍ଲସ୍ 1 ପାଖକୁ ନେଇକି କରିପାରିବା, ଡାଇରେକ୍ଟ ବି ତୁମେ ଯଦି ହିସାବ କରି ଲେଖିପାରିବ ବି ଭଲ। ତ ହିସାବ ହେଇଯିବ କେତେ ଆମର?
ସରି, ଆମେ ଏଇଠି ଭୁଲ କରିଦେଇଛନ୍ତି, ଏଠି ମାଇନସ୍ ଟୁ ଥିଲା। ତାହେଲେ ବିଟା କେତେ ଅଛି? ଟୁ। ତାହେଲେ ଏଇଠି ହେବ ଟୁ, ଏଇଠି ହେବ ଟୁ, ତାହେଲେ ଦୁଇ ତିନି ଚାରି, ତାହେଲେ ଇଏ 4000 ହେବ, ଇଏ ହେଇଯିବ କେତେ? ଫୋର୍। ତ ଆମ ଉତ୍ତରଟି ଆମର କେତେ ହେଇଯିବ? 996004, 996004। ଦେଖ, ତାପରେ ଟ୍ରିପଲ୍ ହେଇଛି 297, ତା ସହ ମଲ୍ଟିପୁଲ୍ କରିବା 303। ଆମର ଏଠି କ'ଣ ଫର୍ମୁଲା ପକାଇ ପାରିବା? ଦେଖ, ଆମେ ଯଦି ଏଠି ଫର୍ମୁଲା ଆମେ କ'ଣ ପକାଇ ପାରିବା, ପକାଇଲେ ଆମେ ଉତ୍ତରଟି ବହୁତ ସହଜ ବାହାର କରିବା। ଦେଖ, ଏମିତି କରିପାରିବା, 300 ମାଇନସ୍ 3, ଆଉ ଗୋଟେ କରିପାରିବା 300 ପ୍ଲସ୍ 3। ତାହେଲେ କେଉଁ ଫର୍ମୁଲା ପଡ଼ିଲା? A minus B A plus B, A minus B A plus B, ତା ଫର୍ମୁଲା କ'ଣ? A square minus B square. ଦେଖ, କମ୍ପେୟାର କର ଏଟାକୁ। ଦେଖ, A plus B A minus B ହେଲା କି? A plus B A minus B ଏପଟ ସେପଟ ହେଇକି ଅଛି। ଆଉ ତାହେଲେ ଉତ୍ତରଟା କ'ଣ ହେବ? A square minus B square. ତାହେଲେ ଏଠି ଏ କେଉଁଟା, ବି କେଉଁଟା? ଏ ହେଲା 300, ବି ହେଲା 3। ତ ଏ ସ୍କୋୟାର ଆର ହୋଲ୍ ସ୍କୋୟାର ମାଇନସ୍ 3 ହୋଲ୍ ସ୍କୋୟାର। ତାହେଲେ ତା ଉତ୍ତର କେତେ ହେଇଯିବ? ତିନି ତିରି ନଅ, ଦୁଇଟା ଶୂନ ଥିଲା, ଚାରିଟା ଶୂନ, ମାଇନସ୍ ତିନି ତିରି ନଅ, ନାଇନ୍। ତାହେଲେ ତା ଉତ୍ତର କେତେ ହେଲା? 89991। ତୋର I ବି। ତାପରେ ପ୍ରଶ୍ନଟି ଆଇ ବିଟା ହେଲା 78, ତା ସହିତ ମଲ୍ଟିପୁଲ୍ କରିବା 82। ଦେଖ, ଏଠି 80ରୁ 2 କମ୍, ଏଠି 80ରୁ 2 ଅଧିକା। ତାହେଲେ ଆମେ ଲେଖିପାରିବା 80 ମାଇନସ୍ 2, ତାହେଲେ ମଲ୍ଟି କରିବା 80 ପ୍ଲସ୍ 2। ତାହେଲେ ଫର୍ମୁଲା କ'ଣ ହେଇଗଲା? A minus B A plus B. ତାହେଲେ ଉତ୍ତର କ'ଣ? A square minus B square. A square ମାନେ 80ର ସ୍କୋୟାର ମାଇନସ୍ ବି ସ୍କୋୟାର 2ର ହୋଲ୍ ସ୍କୋୟାର। ତାହେଲେ 80 ଆଠ ଅଷ୍ଟା 64, 00, ଦୁଇ ଦୁନେ ଚାରି। ତାହେଲେ ତା ଉତ୍ତରଟି କେତେ ହେଇଗଲା? ମାଇନସ୍ କରିଦେଲେ 636 6396 ହେଇଗଲା। ତାପରେ ଦେଖିବା, ତାପରେ ଦେଖିବା ପ୍ରଶ୍ନଟି ଭି। ତ ତାକୁ ଆମେ ଭାଙ୍ଗିବା, 8.9 କି ଆମେ କ'ଣ କରିବା? ଭାଙ୍ଗିପାରିବା। କେତେ ଭାଙ୍ଗି କରିପାରିବା? 9 ମାଇନସ୍ 0.1ର ହୋଲ୍ ସ୍କୋୟାର ଆମେ କରିକି ଭାଙ୍ଗିପାରିବା। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square minus 2ab, 2ab plus B square. ତା ଉତ୍ତର କେତେ ହେଲା? ନଅ ନୂଆ 81 ମାଇନସ୍ ନଅ ତିନି 18, 18। ତାହେଲେ ଏଟାକୁ କେମିତି ଗୁଣିବା ଦେଖ, ତୁମେ ଇଜିଲି ଏମିତି ଦେଖିପାରିବ। ନଅ ତିନି 18 ଗୁଣନ ଏକ ବିଭକ୍ତ 10। ଯଦି ଆମେ କ'ଣ କରୁଛନ୍ତି, ଦଶମିକ ଭଗ୍ନାଂଶରେ କରୁଛନ୍ତି, ଦଶମିକ ଯେତେଟା ସଂଖ୍ୟା ଥିବ ସେତେଟା ଶୂନ। ତାହେଲେ ହେଇଗଲେ 1.8 ଉତ୍ତର ହେଉନାହିଁ କି? ତ ଏଇଠି ଆମେ ଲେଖିପାରିବା 1.8। ତାପରେ ଦେଖ, ତାପରେ ଦେଖି 0.1ର ହୋଲ୍ ସ୍କୋୟାର କେତେ ହେବ? 0.1ର ମୂଲ୍ୟ କେତେ? ଏକ ବିଭକ୍ତ 10, ତାକୁ ଭଗ୍ନାଂଶ ପରିଣତ କଲେ ଆର ସ୍କୋୟାର, ତାହେଲେ ୱାନ୍ର ସ୍କୋୟାର ସ୍କୋୟାର ୱାନ୍, 10 ସ୍କୋୟାର କେତେ? 100। ତାହେଲେ ଉତ୍ତରଟା 0.01। ତାହେଲେ ଏଠି କେତେ ହେଇଗଲା? ପ୍ଲସ୍ 0.01। ତାହେଲେ ଫାଷ୍ଟ ଲାଷ୍ଟକୁ ମିଶାଇକି ଏଇଟା ଫେରିଦେନ୍, ତା ଉତ୍ତର ହେଇଯିବ କେତେ? 79.21, 79.21।